ଭୂଷଣ୍ଡପୁର ହାତୀ ମୃତ୍ୟୁର ଆରମ୍ଭ ହୋଇଛି କାରଣ ଖୋଜା। ହାତୀ ମୃତ୍ୟୁ ପଛରେ ଦାୟୀ କିଏ ଆଉ କେଉଁ ପରିସ୍ଥିତିରେ ହାତୀକୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍? ହାତୀଙ୍କ ଗତିବିଧି ସମ୍ପର୍କରେ ଅବଗତ ଥିଲେ କି ଟ୍ରେନ୍ ପାଇଲଟ? ଏସ୍ଓପିର ପାଳନ ହୋଇଥିଲା କି ନାହିଁ? ଟ୍ରେନ୍ର ବେଗ ଅଧିକ ଥିଲା କି? ଖୋର୍ଦ୍ଧା ଭୂଷଣପୁର କନ୍ତଳାବାଇ ରେଳ ଫାଟକ ନିକଟରେ ହାତୀ ପଲଙ୍କୁ ମାଲବାହୀ ଟ୍ରେନ୍ ଧକ୍କା ଦେବା ଘଟଣାର ଆରମ୍ଭ ହୋଇଛି କାରଣ ଖୋଜା। ବନ ବିଭାଗ ଏବଂ ରେଳବାଇ ଅଧିକାରୀ ଦୁର୍ଘଟଣାର ତଦନ୍ତ କରୁଛନ୍ତି। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରତିବର୍ଷ ସ୍ଥାନୀୟ ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ରହିଥିଲେ ମଧ୍ୟ ଏଯାଏଁ ହାତୀ ଚଲାପଥ ବା କରିଡରର ଘୋଷଣା କରାଯାଇନି। ହାତୀଙ୍କ ଗତିବିଧି ସମ୍ପର୍କରେ ବନ ବିଭାଗ ପ୍ରତିଦିନ ରେଳବାଇକୁ ଅବଗତ କରିଥାଏ। ମାତ୍ର ଶନିବାର ସନ୍ଧ୍ୟାରେ କ'ଣ ଘଟିଥିଲା? ରେଳବାଇକୁ ଅବଗତ କରିଥିଲା କି ବନ ବିଭାଗ? ମାଲବାହୀ ଟ୍ରେନ୍ରେ ଡ୍ରାଇଭରଙ୍କୁ ହାତୀପଲର ଗତିବିଧି ସମ୍ପର୍କରେ ଅବଗତ କରାଯାଇଛି କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। ଶନିବାର ସନ୍ଧ୍ୟାରେ 19 ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ବେଳେ କନ୍ତଳାବାଇ ରେଳ ଫାଟକ ନିକଟରେ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ଦୁର୍ଘଟଣା ପରେ ହାତୀପଲ ଜଙ୍ଗଲକୁ ପଳାଇଥିଲେ। ଆଜି ସକାଳୁ କନ୍ତଳବାଇ ଗହୀରରୁ ହାତୀ ଛୁଆ ଏବଂ ଉଗ୍ରତାରା ଜଙ୍ଗଲରୁ ମାଇ ହାତୀର ମୃତଦେହ ଉଦ୍ଧାର କରାଯାଇଥିଲା। ଓୟୁଏଟିର ବିଶେଷଜ୍ଞ ଦଳ ପହଞ୍ଚି ବ୍ୟବଚ୍ଛେଦ କରିଛନ୍ତି। ଟାଙ୍ଗିରେଜ ଅଞ୍ଚଳରେ 32ଟି ହାତୀ ଅଛନ୍ତି। ବିଭିନ୍ନ ସମୟରେ ଖାଦ୍ୟ ଅନ୍ୱେଷଣରେ ଜନବସତି ଅଞ୍ଚଳକୁ ଚାଲି ଆସିଥାନ୍ତି ହାତୀପଲ। ହାତୀ ମଣିଷ ଲଢ଼େଇ ଭିତରେ ଅନେକ ଜୀବନହାନି ବି ଘଟିଛି। ଏବେ ହାତୀପଲ ପାଇଁ ବିପଦ ସାଜିଛି ଟ୍ରେନ୍।